ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ କିଭଳି ଭାବେ ସମସ୍ତେ ସକାଳୁ ସକାଳୁ ଆସି ଓଡ଼ିଶାର କୋଣ ଅନୁକୋଣରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। କାରଣ ବିଶ୍ୱାସ ହୋଇଛି, ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଚାରିଆଡ଼ୁ ଭକ୍ତ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିଲ ନା, ଯେହେତୁ ମକର ସଂକ୍ରାନ୍ତି, କ'ଣ ବାବାଙ୍କର ନୀତିକାନ୍ତି ରହିଛି?
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ସ୍ୱତନ୍ତ୍ର ମକର ସଂକ୍ରାନ୍ତି, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ବାବା କଳାକୁ ଦଳା କରିଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତିରେ ପ୍ରଭୁଙ୍କର ଚାରି ଧୂପ ପାଞ୍ଚ ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ଆଜି ସ୍ୱତନ୍ତ୍ର ଭାବରେ ମକର ଚାଉଳ ଭୋଗ ଲାଗି କରାଯିବ। ଭୋର 4ଟାରେ ପ୍ରଭୁଙ୍କର ପହଡ଼ ଖୋଲା ହେଇଥିଲା। ଆଳତି, ମଙ୍ଗଳାଳତି, ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯାଇଥିଲା। ସ୍ୱତନ୍ତ୍ର ମିଠା ବେଶରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ମଧ୍ୟ ଦିବାରେ ପ୍ରଭୁଙ୍କ ପାଖରେ, ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ମକର ଚାଉଳ ଭୋଗ ଲାଗି କରାଯିବ। ମକର ଚାଉଳ ଭୋଗ ଲାଗି ପରେ ପ୍ରଭୁଙ୍କ ପାଖରେ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ମହାପ୍ରଭୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବେଢା ପରିକ୍ରମା ବିମାନରେ ବେଢା ପରିକ୍ରମା କରିବେ ଏବଂ ତାଙ୍କର ଯାହା ନୀତି ଭଜନ କୀର୍ତ୍ତନ ସହିତ ପ୍ରଭୁଙ୍କର ଏ ପୀଠରେ ସୁନ୍ଦର ପରିବେଶ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିବେ, ଆଜି ଏକ ସ୍ୱତନ୍ତ୍ର ଦିନରେ ମକର ଚାଉଳ ଭୋଗ ଲାଗି ସହିତ ବେଢା ପରିକ୍ରମାର ମଧ୍ୟ ବ୍ୟବସ୍ଥା ରହିଛି।
ଆପଣ ଶୁଣୁଥିଲେ, ଯେହେତୁ ଆଜି ହେଉଛି ମକର ସଂକ୍ରାନ୍ତି, ସେଥିପାଇଁ ଏହି ପବିତ୍ର ପୀଠରେ ବାବା ଧବଳେଶ୍ୱରଙ୍କ ଆଜି ବିମାନରେ ସ୍ୱତନ୍ତ୍ର ବେଢ଼ା ପରିକ୍ରମା କରାଯିବ। ଯେଉଁ ଲୋକମାନେ ମନ୍ଦିର ଭିତରକୁ ଯାଇ ନ ପାରନ୍ତି, ସେମାନେ ଆଜି ବାହାରେ ବାବାଙ୍କୁ ଦର୍ଶନ କରିବେ। ତେବେ ଆମ ସହିତ କିଛି ମହିଳା ଭକ୍ତଙ୍କୁ କହିବେ, ମା କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଖାନନଗର, କଟକ ଖାନନଗର।
କହିବେ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ?
ବାବା ଧବଳେଶ୍ୱରଙ୍କ ଆଜ୍ଞା ମୋର ବହୁତ ବିଶ୍ୱାସ। ନକା ହବା କାମ ସବୁ ବାବାଙ୍କ ଦ୍ୱାରା ସବୁ ହେଇପାରେ। ଯାହା ଭକ୍ତିରେ ସବୁବେଳେ ଭଗବାନ ଥାଆନ୍ତି।
ଆଜି ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ନା, ମୁଁ ସବୁ ସଂକ୍ରାନ୍ତିରେ ଭୋର 6ଟାରୁ 7ଟା ଭିତରେ ଆସି ପହଞ୍ଚେ।
ବାବାଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ। ପ୍ରତିଟି କାମ ଆଉ ପ୍ରତିଟି ଅସୁବିଧାରେ ମୁଁ ବାବାଙ୍କୁ ସବୁବେଳ ପାଇଁକା ଡାକେ ଆଉ ସବୁ କାମ ବି ସଫଳ ହେଇଛି ଆଜ୍ଞା। ବହୁତ ଭଲ ଦର୍ଶନ। ଏ ତ ମକର ସଂକ୍ରାନ୍ତି, ଆଜି ବଡ଼ ପବିତ୍ର ଦିନ ଆଉ ବାବାଙ୍କ ଦର୍ଶନ ବହୁତ ବି ଭକ୍ତ ଆସିଛନ୍ତି। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା।
ଶୁଣୁଥିଲେ କି ମାଙ୍କର କିଭଳି ପ୍ରତିକାର ଅଛନ୍ତି। ଆଉ ଜଣେ ମା ଅଛନ୍ତି, କହିବେ, ମା ଆଜି ଦର୍ଶନ କଲେ ବାବା ଧବଳେଶ୍ୱର, କେତେ ବିଶ୍ୱାସ ହେଇଛି?
ନମ ପ୍ରଭୁ ଧବଳେଶ୍ୱର।
କହିବେ, ବାବା ଦର୍ଶନ କଲେ?
ବାବାଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା, ମନରେ ବହୁତ ଖୁସି ଶାନ୍ତି ଆସିଲା। ଆଉ ଆମେ ତ ବାରମ୍ବାର ଆସୁ। ଆମ ଘର ଟାଙ୍ଗି ଚୌଦ୍ୱାର ତନ୍ତିରା ଗ୍ରାମରେ।
ଆଜି ପ୍ରଥମ ଆସିଲେ ନା?
ନା, ଆଗରୁ ବହୁତ ଥର ଆସିଛୁ। ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ।
ଆସିଲେ, ବର୍ତ୍ତମାନ ବ୍ରିଜ୍ ହେଇଛି।
ବର୍ତ୍ତମାନ ବ୍ରିଜ୍ ହେଇଯାଇଛି, ଲୋକମାନଙ୍କର ବହୁତ ସୁବିଧା ହେଇଯାଇଛି। ତେଣୁ ସୁବିଧାରେ ଲୋକମାନେ ଆସିକି ଠାକୁରଙ୍କର ଦର୍ଶନ କରିପାରୁଛନ୍ତି। ଝୁଲା ପୋଲରେ ଡର ଲାଗୁଥିଲା, ଭିଡ଼ ହେଉଥିଲା, ଏବେ ବି ତଥାପି ଏବେ ଶ୍ରଦ୍ଧାଳୁମାନଙ୍କର ଜୋରସୋର ଜନସମାଗମ ଚାଲିଛି, ବଢ଼ିବାରେ ଲାଗିଛି।
ବ୍ୟବସ୍ଥା ଠିକ୍ ଠାକ୍ ଅଛି?
ପ୍ରଶାସନ ବ୍ୟବସ୍ଥା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର।
ଭାବରେ ଶୁଣୁଥିଲେ କିଭଳି ଭାବେ ଯେହେତୁ ପବିତ୍ର ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଏବଂ ପୂଜା ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭକ୍ତ ଓ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।